20 ତାରିଖ ଆଉ ଆଜି ହେଲା ରଥଯାତ୍ରା। ପୁରୀ ଭିତରେ ଏଣ୍ଟ୍ରି ମିଳୁଛି ନା ନାହିଁ, ଜଗନ୍ନାଥଙ୍କୁ ଦେଖିପାରୁଛୁ ନା ନାହିଁ। ଜଗନ୍ନାଥଙ୍କ ରଥ ଦେଖା ହେଲାଣି ଏଠୁ। ତ ବହୁତ ବଢ଼ିଆ ଦର୍ଶନ ହେଇଗଲା। ପୁରୀକୁ ଏଣ୍ଟ୍ରି କରିବା ପାଇଁ ଭାଇ 2-3 କିଲୋମିଟର ଲାଇନ୍ ଲାଗିଥିଲା। ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ଇ ବ୍ଲଗ୍ସରେ। ତ ଆଜି ହେଲା 20 ତାରିଖ ଆଉ ଆଜି ହେଲା ରଥଯାତ୍ରା। ଆଉ ଆମେ ଏଇନା ବାହାରୁଛୁ ପୁରୀ। ଆଉ ପାଖାପାଖି 6:30 ହେଲାଣି। ରଥ ମାନେ ଆଜି ଇଚ୍ଛା ଅଛି କି ଆମେ ଠାକୁରଙ୍କୁ ନେଇକି ରଥ ଉପରେ ଦେଖିବୁ। ସନ୍ଧ୍ୟାରେ ମାନେ ପ୍ଲାନ୍ ଅଛି, ସନ୍ଧ୍ୟାବେଳେ ଆମେ ଠାକୁରଙ୍କୁ ରଥ ଉପରେ ଦେଖିବୁ। ତ ଦେଖାଯାଉ ପୁରୀ ଆଜି ଆମେ ପୁରୀ ଭିତରେ ଏଣ୍ଟ୍ରି ମିଳୁଛି ନା ନାହିଁ, ଜଗନ୍ନାଥଙ୍କୁ ଦେଖିପାରୁଛୁ ନା ନାହିଁ। ତ ଆମେ ଏଇନା VIP road ଆସିଗଲୁ, ଗାଡ଼ି ଥୋଇଦେଲୁ, ଏଇନା ଚାଲି ଚାଲି ଯାଉଛୁ। ପାଖାପାଖି 11ଟା ହେଲାଣି। ତ ଦେଖାଯାଉ କେତେବେଳେ ପହଞ୍ଚେ। କେବଳ ବଳଭଦ୍ରଙ୍କ ରଥ ପହଞ୍ଚି, ଆଉ ସୁଭଦ୍ରା ଆଉ ଜଗନ୍ନାଥଙ୍କ ରଥ ପହଞ୍ଚିନି। ତ
ଏବେ ତ ଜଣା ନାହିଁ, ପହଞ୍ଚି ସାରିଥାଇପାରେ, କହିହେଉନି।
ଆଉ ରାତିରେ ପୁଣି ଭିଡ଼ିଥିବେ।
ଜଗନ୍ନାଥଙ୍କର ତ ପହଞ୍ଚି ନଥିବ।
ରାତିରେ ଆଉ ଭିଡ଼ିବେନି ନା। ହଁ, ତ ଯାଏ ଦେଖିବା ଦର୍ଶନ ହେଇପାରୁଛି ନା ନାହିଁ। ହବ ତ, ଆଉ ତ ଆଉ ଚାନ୍ସ ନାହିଁ, ଆଉ ହେଇକି ରହିବ। ତ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆଉ ଇଏ କିଛି ଭିଉ ଏଇନା ବଡ଼ଦାଣ୍ଡର ରାତି 11ଟାରେ। ଜଗନ୍ନାଥ ରଥ ପ୍ରାୟ ବାହାରିନି କହିଲେ ଚଳେ, ଜଷ୍ଟ ଟିକେ ବାଟ ଗଡ଼ିଛି। ତ ଆମେ ଆଗ ଫାଷ୍ଟ ଯାଉଛୁ ଜଗନ୍ନାଥଙ୍କ ରଥ ପାଖକୁ, ପଛରେ ସୁଭଦ୍ରାଙ୍କର ଆଉ ବଳଭଦ୍ରଙ୍କ ରଥ ଅଛି। ତ ଫାଷ୍ଟ ଆଗ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ସୁଭଦ୍ରା ଆଉ ବଳଭଦ୍ରଙ୍କୁ ଦର୍ଶନ କରିବୁ। ଜଗନ୍ନାଥଙ୍କ ରଥ ଦେଖା ହେଲାଣି ଏଠୁ। ତ ଯିବା ଜଲ୍ଦି ଜଲ୍ଦି ଫଟାଫଟ ଦର୍ଶନ କରିବା। ବହୁତ ଭିଡ଼ ଏଠି। ପୁରା କ୍ଲିଅରଲି ମୋତେ ଦେଖାଯାଉଛନ୍ତି ଜଗନ୍ନାଥ, କିନ୍ତୁ କ୍ୟାମେରାରେ ଦେଖାଯାଉନାହାନ୍ତି। ତ ଆହୁରି ପାଖକୁ ଯିବା, ଆଗରେ ବହୁତ ଭିଡ଼, ଆଉ ଟିକେ ପାଖକୁ ଯିବା, ପାଖକୁ ଯାଇକି ଦର୍ଶନ କରିବା ଆହୁରି। ଜୟ ଜଗନ୍ନାଥ। ଚାଲେ। 11:30 ବେଳେ ଏତିକି ଭିଡ଼ ଜଗନ୍ନାଥଙ୍କ ରଥ ଆଗରେ। ଏଇନା ଜଗନ୍ନାଥଙ୍କ ଦର୍ଶନ ସରିଲା, ଏଇନା ଯାଉଛୁ ସୁଭଦ୍ରା ଆଉ ବଳଭଦ୍ରଙ୍କ ରଥ ଆଡ଼କୁ। ଆଉ ଟିକେ ଚାଲିବାକୁ ପଡ଼ିବ। ବଳଭଦ୍ର ତ ପହଞ୍ଚି ଯାଇଛନ୍ତି, ସୁଭଦ୍ରା ପାଖାପାଖି ପହଞ୍ଚିବା ପହଞ୍ଚିବା। ତ ଟିକେ ଦୂର ଚାଲିବାକୁ ପଡ଼ିବ, ତାପରେ ଦର୍ଶନ କରିକି ଘରକୁ ଯିବା। ଚାଲିବା, ଏଇଟା ହିଁ ତ ମଜା। ଏଇ ଭିଡ଼ 12ଟା ବେଳେ ଏଇ ଭିଡ଼। ପାଖାପାଖି ପହଞ୍ଚି ଗଲୁଣି ସୁଭଦ୍ରାଙ୍କ ରଥ ପାଖରେ। ତ ବାସ୍ ଆଗରୁ ଆଗ ପଟ ଭିଉ ଦେଖେଇବ। ଆଉ ଆଗ ପାଖକୁ ଯାଉଛୁ, ଆଗକୁ ଭିଉ ଦେଖେଇବୁ। ବାସ୍ ଆଗରେ ଟିକେ ଭିଡ଼ ଅଛି। ସୁଭଦ୍ରାଙ୍କ ଦର୍ଶନ ବି ବହୁତ ବଢ଼ିଆ ଭାବରେ ହେଇଗଲା। ବାସ୍ ବଳଭଦ୍ରଙ୍କୁ ଦର୍ଶନ କରିବୁ, ତାପରେ ପୁଣି ଆମେ ଫେରିଯିବୁ। ବାସ୍ ଆଗରେ ବଳଭଦ୍ର, ଦର୍ଶନ କରିକି ଫେରିଯିବା ଆମେ। ମନ୍ଦିର ବି ବହୁତ ବଢ଼ିଆ ଭାବେ ସଜାଯାଇଛି। ବାସ୍ ମନ୍ଦିର ସାମ୍ନାରେ ବଳଭଦ୍ର, ଏଠି ସାମ୍ନାକୁ ଯିବା, ସାମ୍ନାରେ ଦର୍ଶନ କରିବା। ଦର୍ଶନ ସରିଲା, ଏଇନା ଆମେ ଯାଉଛୁ ଗାଡ଼ି ପାଖକୁ। ଟିକେ ରାସ୍ତାରେ କ'ଣ ଖାଇବୁ, ତାପରେ ଗାଡ଼ି ବହୁତ ଦୂରରେ ଥୁଆ ହେଇଛି, ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ି ପାଖରେ ଯାଇକି ଗାଡ଼ି ଧରିକି ଘରକୁ ପଳେଇବୁ। ତ ବହୁତ ବଢ଼ିଆ ଦର୍ଶନ ହେଇଗଲା ସମସ୍ତଙ୍କ, ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, ବଳଭଦ୍ରଙ୍କର, ସମସ୍ତଙ୍କର ବହୁତ ବଢ଼ିଆ ବଢ଼ିଆ ଦର୍ଶନ ହେଲା। ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ତ ଆମେ ବାହାରିବା, ଯିବା ନା କ'ଣ? ଫଟୋ ଦେଖୁଛ? ବାସନ ଢାବା ରହିଛି ଖାଇବା ପାଇଁ। ଏଠି ଖାଇବା ଖାଇକି ବାହାରିଯିବା, ନିଦ ଲାଗିଲାଣି ପୁରା। ତ ସେ ହୋଟେଲରେ ଖାଇବାକୁ ଭଲ କିଛି ନଥିଲା, ତ ଆମେ ଆଉ ଗୋଟେ ଜାଗାରେ ଏଇନା ରହିଛୁ। ତ ଏଠି ଦେଖିବା, ଏଠି ଖାଇବା ଭଲ ଥିଲା, ଖାଇଦେଇ ବାହାରିଯିବୁ।
ବାସ୍, ତାପରେ ପୁଣି ଆମକୁ ଭୁବନେଶ୍ୱରରୁ ସ୍କୁଟି ନେଇକି ଯିବାର ଅଛି ଘରକୁ। ବଡ଼ଦାଣ୍ଡରେ ପୁରା ଏଗୁଡ଼ା ସବୁ ପୁରା ଝାଳ ହେଇଯାଇଥିଲା, ପୁରା ଟି ସାର୍ଟ ଓଦା ହେଇଯାଇଥିଲା। ଏବେ ଟିକେ ବସିଗଲା ପରେ ଟିକେ ଗୋଟେ ଶୁଖିଲା। ବାସ୍, ଖାଇଦେଇକି ବାହାରିବ, ଆମକୁ ଆହୁରି ବାଟ ଯିବାର ଅଛି। ତ ଆମେ ଏଇନା ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। 3ଟା 10 ହେଲାଣି। ଆମେ ଏଇନା ବାହାରୁଛୁ ଘରକୁ, ସ୍କୁଟି ଉଠେଇକି ବାହାରୁଛୁ ଘରକୁ। ଘରେ ଯାଇ ପହଞ୍ଚିଲା ବେଳକୁ ଟିକେ 4ଟା ହେଇଯିବ ବୋଧେ, ଦେଖାଯାଉ। ଆଉ ଆସିଲା ବେଳେ ଆମେ ଦେଖିଲୁ ପୁରୀକୁ ଏଣ୍ଟ୍ରି କରିବା ପାଇଁ ଭାଇ 2-3 କିଲୋମିଟର ଲାଇନ୍ ଲାଗିଥିଲା। ମାନେ ପୁରା ବନ୍ଦ, ଖାଲି 3-4 କିଲୋମିଟର ଖାଲି ଗାଡ଼ି ଲାଇନ୍ ଲାଗିଛି ଏଣ୍ଟ୍ରି କରିବା ପାଇଁ ପୁରୀ ଭିତରେ। ତ ଭାଗ୍ୟ ଭଲ, ଆମେ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆଇଲୁ ଦର୍ଶନ କରିକି ଠିକ୍ ଟାଇମ୍ରେ। ଆଉ ବହୁତ ବଢ଼ିଆ ବି ଦର୍ଶନ ହେଇଗଲା।